ତାଳଚେର ମେଡିକାଲ କଲେଜକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ସମେତ 6ଟି ଜିଲ୍ଲାର 70 ଲକ୍ଷ ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ଶୀଘ୍ର ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ଚରଣ ସାମଲ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। 100
ତାଳଚେରଠାରେ 492 କୋଟି ବ୍ୟୟରେ ମେଡିକାଲ କଲେଜ ସ୍ଥାପନ ପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଧନ୍ୟବାଦ ପ୍ରଦାନ କରିଛନ୍ତି।
ସରକାର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରନ୍ତୁ। ଧନ୍ୟବାଦ। ପ୍ରଧାନ ଦେବଗଡ଼ର ଏମ୍ପି ଥିଲେ, ଲୋକସଭା ସାଂସଦ ଥିଲେ।
ଏ ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଲକ୍ଷାଧିକ ଲୋକ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ହସ୍ପିଟାଲର ପରିଚାଳନା କାର୍ଯ୍ୟକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ଆଲୋଚନା କରିବା ସହିତ ଗତ ମାର୍ଚ୍ଚ 9 ତାରିଖରେ ଏ ସମ୍ପର୍କରେ ଏକ ଚିଠି ପ୍ରଦାନ କରିଥିଲେ।
2000 ତାକୁ ବିଧାନସଭାକୁ ପଠାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଏବଂ 100 ପ୍ରତିବର୍ଷ
ଏମସିଏଲ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଗତ ଏପ୍ରିଲ 21ରେ ପତ୍ର ଲେଖି ହସ୍ପିଟାଲର ପରିଚାଳନା ଦାୟିତ୍ୱ ନେବାକୁ ଅନୁରୋଧ କରିଛନ୍ତି।
ତାକୁ ବିଧାନସଭାକୁ ପଠାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। 100 ପ୍ରତିବର୍ଷ ଡାକ୍ତର ସୃଷ୍ଟି ହେବେ।
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି କାଳନ୍ଦୀ।
ରାଜ୍ୟ ସରକାର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରନ୍ତୁ।
ବିଧାୟକ ନିଜେ ବ୍ୟକ୍ତିଗତ ସ୍ୱାର୍ଥ ନ ଦେଖି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନେବା ଦିଗରେ ସହଯୋଗୀ ହୁଅନ୍ତୁ ବୋଲି ବିଜେପି ପକ୍ଷରୁ ପ୍ରେସମିଟ୍ରେ ପ୍ରକାଶ କରାଯାଇଛି।
ଧନ୍ୟବାଦ। ପ୍ରଧାନ ଦେବଗଡ଼ର ଏମ୍ପି ଥିଲେ, ଲୋକସଭା ସାଂସଦ ଥିଲେ।
ସୂଚନାଯୋଗ୍ୟ ଯେ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏମସିଏଲ୍ ସ୍ୱୀକୃତି ଦେଇସାରିଛି।
2000 ତାକୁ ବିଧାନସଭାକୁ ପଠାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ର କୋଇଲା ମନ୍ତ୍ରୀ କୋଲ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ମୁତାବକ ଏପ୍ରିଲ 21 ତାରିଖ ଦିନ ଏମସିଏଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଚିଠି ଲେଖିକି ଅନୁରୋଧ କରାଯାଇଥିଲା ଯେ ଆପଣ ରାଜ୍ୟ ସରକାର ଏ ମେଡିକାଲ କଲେଜକୁ ପରିଚାଳନା କରନ୍ତୁ, ନିଅଣ୍ଟ ଅର୍ଥ ଏମସିଏଲ୍ ଯୋଗାଇ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାହା ମାନୁନାହାନ୍ତି। ଲୋକଙ୍କୁ ଭ୍ରମିତ କରିବା ପାଇଁ ଦିନେ ବି ଏଠିକାର ବିଧାୟକ ମେଡିକାଲ କଲେଜ ପାଇଁ ଚିନ୍ତା କରିନାହାନ୍ତି। ହାଇଟେକ୍ ସହିତ ହାତ ମିଳେଇ ଏଠି ମେଡିକାଲ କଲେଜକୁ ପରିଚାଳନା କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଜାନୁଆରୀ 2024 ସୁଦ୍ଧା।